ଯେଉଁ ଗାଁରେ ଆଶା ଦିଦି ନାହାନ୍ତି, ସେହି ଗାଁରେ ରୋଗ ଭର୍ତ୍ତି ହୋଇ ରହିଛି। ତେବେ ଚାଲନ୍ତୁ ଆମେ ଏମିତି ଜଣେ ଆଶା ଦିଦିଙ୍କୁ ଭେଟିବା ଆଉ ଜାଣିବା ତାଙ୍କର ଦକ୍ଷତା। ତେବେ ସେ ଉଚ୍ଚତାରେ ସିନା କମ୍, ହେଲେ କାମରେ ପୁରାପୁରି ମାହିର। ଗୀତର ତାଳେ ତାଳେ ଲୋକଙ୍କୁ କରନ୍ତି ସଚେତନ। ତାହେଲେ ଚାଲନ୍ତୁ ଦେଖିବା ପାଇଁ ଯିବା ଗଞ୍ଜାମ ଶେରଗଡ଼ ବ୍ଲକ ପୁନାନ୍ଦ ଗ୍ରାମର ଉଚ୍ଚତା କମ୍ ଥିବା ଆଶା ଦିଦି ସବିତା କୁମାରୀ ରଣାଙ୍କ ପାଖକୁ। ଏ ହେଉଛନ୍ତି ସେହି ପୁନାନ୍ଦ ଗାଁର ଆଶା ଦିଦି ସବିତା କୁମାରୀ ରଣା। ହେଲେ ତାଙ୍କୁ ଟିକେ ଭଲ କରି ଦେଖନ୍ତୁ। ସେ ସାଧାରଣ ମହିଳା ବା ଆଶା ଦିଦିଙ୍କ ଠାରୁ ପୁରା ଅଲଗା, କାରଣ ମାତ୍ର 3 ଫୁଟ ତାଙ୍କରି ଉଚ୍ଚତା। ହେଲେ କିନ୍ତୁ ଉଚ୍ଚତା କମ୍ ଥିଲେ ମଧ୍ୟ ସେ କେବେ ହେଲେ ଭାଙ୍ଗି ପଡ଼ିନାହାନ୍ତି। ଓଲଟା ସେ ନିଜ ମନକୁ ଦୃଢ଼ କରି ସେ ଆଜି ଏହି ଗାଁରେ ଭଲ ଆଶା ଦିଦି ଭାବେ ସୁନାମ ଅର୍ଜନ କରିପାରିଛନ୍ତି। ନିଜ ଘର କାମ କରିବା ସାଙ୍ଗକୁ ଛୋଟ ଛୋଟ ପାଦରେ ଘରକୁ ଘର ବୁଲି ଲୋକଙ୍କ ସହ କରିଥାନ୍ତି ଆଲୋଚନା, ତା ସାଙ୍ଗକୁ ସଚେତନ। ଏମିତି ଗୀତ ନାଟ ମାଧ୍ୟମରେ ଲୋକଙ୍କୁ ସବୁବେଳେ ନିଜର କରିବା ପାଇଁ ପ୍ରୟାସ ଜାରି ରଖିଥାନ୍ତି ଏହି ଆଶା ଦିଦି। ଏମିତିକି ଆଜିର ସମାଜରେ ଅନେକ ଉଚ୍ଚତା କମ୍ର ମହିଳା ପୁରୁଷମାନେ ଅଛନ୍ତି, ହେଲେ କିନ୍ତୁ ଅନେକ କ୍ଷେତ୍ରରେ ଉଚ୍ଚତା କମ୍ ଥିବା ବ୍ୟକ୍ତିମାନେ ଘରର କବାଟ କୋଣରେ ରହି ନିଜର ଜୀବନଯାପନ କରିଥାନ୍ତି। ହେଲେ କିନ୍ତୁ ଏହି ଗାଁର ଏହି ଉଚ୍ଚତା କମ୍ ଥିବା ସବିତା ରଣା କେବେ ବି ହାରି ନାହାନ୍ତି। ଓଲଟା ସେ ଘର କୋଣରୁ ବାହାରି କରୋନା ସହ ଲଢ଼େଇ କରି ଗାଁକୁ କରିପାରିଛନ୍ତି କରୋନା ମୁକ୍ତ ଗାଁ, ଯାହାକି ଏବେ ସେ ସାରା ରାଜ୍ୟରେ ଏକ ନୂତନ ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି। ତେବେ ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କ ବେଶ୍ ଗର୍ବିତ ଅନୁଭବ କରୁଛି। ତେବେ ଆଜିକା ସମାଜର ଉଚ୍ଚତା କମ୍ ଥିବା ବ୍ୟକ୍ତିମାନଙ୍କ ପାଇଁ ସବିତା ଆଶା ଦିଦି ଏକ ଅନନ୍ୟ ଉଦାହରଣ କହିଲେ କିଛି ଭୁଲ ହେବ ନାହିଁ।
ମୋ ନାଁ ସବିତା କୁମାରୀ ରଣା, ପୁନାନ୍ଦର ଆଶା। ମୁଁ ଗର୍ଭବତୀ ମହିଳା, ଶିଶୁ, ଛୋଟ ଶିଶୁଙ୍କର ସେବାରେ ଯୋଗ ଦେଇ ଘର ଘର ବୁଲି କରୋନାକୁ ଡରିନି। ରାତ୍ର ପାହାନ୍ତିଆ ଲକଡାଉନ୍ ସଟଡାଉନରେ ସେବା କରିଛି। ବେଳେବେଳେ ଚାଲିଲା ବେଳେ, ଘର ଘର ବୁଲିଲା ବେଳେ ପଡ଼ିଲେ ହେଲେ ନିଜକୁ ମନ ଦୁଃଖ ନକରି ସରକାରଙ୍କର I card ପାଇଲାଠୁ ମନକୁ ସାହସ କରି କାମରେ ଦିନ ବିତେଇଲି। କିନ୍ତୁ କେବଳ ମୁଁ ନିରୀହ, ମୋର ପାଖରେ କେବଳ ମୋର ସରକାର, ବାପା ମା', ଗାଁ ଭାଇ ଯୋଗୁଁ ଆଜି ନିଜକୁ ମନ ଟେକ ରଖିଛି। ଇଏ କରୋନାକୁ ହରେଇବୁ, ଆମେ ଜିତିବୁ। ମା ଭଉଣୀ, 20 ସେକେଣ୍ଡ ସାବୁନରେ ହାତ ଧୋଇବ, ମାସ୍କ ପିନ୍ଧିବ, ସାନିଟାଇଜର ପକେଇ କୌଣସି ଜିନିଷ ଧରିବ, ଜନଗହଳିରେ ବୁଲିବ ନାହିଁ। ଗୀତ ମାଧ୍ୟମରେ ବୁଝେଇଲି, ଗପରେ ବୁଝେଇଲି, ଯେଉଁ କୌଣସି ମେଡ଼ିସିନ ପତ୍ର ଆସିଲେ ହେଲେ ମା ଭଉଣୀକି ବୁଝେଇଦେଲି। ଆଜି ସରକାର ଯୋଗୁଁ ମୁଁ ବହୁତ ଖୁସି। ମୁଁ ନିଜକୁ ପଡ଼ି ଉଠିକିରି ଆଣ୍ଠୁ ଛିଣ୍ଡେଇଲେ ହେଲେ ମୋର ମନ କିଛି ଦୁଃଖ ନାହିଁ। କରୋନାରେ କରୋନାକୁ ଡରେ ନାହିଁ। ସରକାରଙ୍କୁ ର କାମ ଯେକୌଣସି ଦିଗରେ ପଠେଇଲେ ରାତି ନାହିଁ ପାହାନ୍ତିଆ ନାହିଁ, ମନ ଖୁସିରେ କାମ କଲି।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।